ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିଶାଇୟ ପୁସ୍ତକ 19 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 15 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ମିଶର ଦେଶର ବିଚାର। ଏକ ଅନ୍ଧକାର ମଧ୍ୟ ଦେଇ ମହିମାରେ ପ୍ରବେଶ କରିବା। 13 ପର୍ବଠାରୁ 23 ପର୍ବ ମଧ୍ୟରେ ଇସ୍ରାଏଲର ଚତୁଃପାର୍ଶ୍ୱରେ ଥିବା ଗୋଷ୍ଠୀୟମାନଙ୍କ ବିରୁଦ୍ଧରେ 11ଟି ବିଚାର ବିଷୟ ନେଇ ପ୍ରକାଶ କରାଯାଇଥିବା ଭାବବାଣୀଗୁଡ଼ିକୁ ଆମେ ଲକ୍ଷ୍ୟ କରିବାକୁ ପାରୁ। ଆଉ ଏହି ମିଶର ଦେଶର ବିଚାର ହେଉଛି ଷଷ୍ଠ ବିଚାର। ପ୍ରକୃତରେ ମିଶର ହେଉଛି ଏକ ଗୋଷ୍ଠୀ ଯାହାକି ଏହି ତାଲିକା ମଧ୍ୟରେ ସ୍ଥାନ ପାଇଅଛି। ଏହା ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ମହାନ ଶାସ୍ତ୍ରାଂଶମାନଙ୍କ ମଧ୍ୟରୁ ଏକ ଅଂଶ, ଯାହାକି ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ପ୍ରକାଶ କରେ। ପ୍ରକୃତରେ ବାଇବଲ ଯେ ଈଶ୍ୱରଙ୍କ ବାକ୍ୟ ସଫଳ ହୋଇଥିବା ଭାବବାଣୀ ତହିଁର ପ୍ରମାଣ। ଇସ୍ରାଏଲ ସହିତ ସମ୍ପର୍କ ସ୍ଥାପନ ନେଇ ମିଶର ଦେଶ ପରି ଅନ୍ୟ କୌଣସି ଦେଶ ଏତେ ସ୍ପଷ୍ଟ ଭାବେ ତହିଁର ଛବି ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ପ୍ରଦାନ କରିବାର ପରିଲକ୍ଷିତ ହୁଏ ନାହିଁ। ଇସ୍ରାଏଲକୁ ମିଶାଇ ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ଅନ୍ୟ ଯେକୌଣସି ଗୋଷ୍ଠୀ ଅପେକ୍ଷା ମିଶରର ଅଧିକ ଲମ୍ବା ଇତିହାସ ରହିଅଛି। ପ୍ରକୃତରେ ଦେଖିବାକୁ ଗଲେ ମିଶର ଦେଶରେ ଇସ୍ରାଏଲ ଗୋଷ୍ଠୀ ଜନ୍ମଲାଭ କରିଥିଲା। ଜାକୁବଙ୍କ ପରିବାର ମଧ୍ୟରୁ 70 ଜଣ ସେଠାକୁ ଯାତ୍ରା କରିଥିଲେ ଓ 400 ବର୍ଷ ପରେ ଅନ୍ତତଃ ପକ୍ଷେ 1.5 ନିୟୁତ ଲୋକ ସେହି ମିଶର ପରିତ୍ୟାଗ କରି ପ୍ରତିଜ୍ଞାତ ଦେଶକୁ ବାହୁଡ଼ି ଆସିଥିଲେ। ସେହି ସମୟରେ ମିଶର ଏକ ପୁରାତନ ଗୋଷ୍ଠୀ ଥିଲା। ଏହାର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏକ କ୍ରମିକ ଇତିହାସ ରହିଅଛି। ଏହା ଆଜି ମଧ୍ୟ ରହିଅଛି ଓ ପୃଥିବୀ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଓ ଏହାର ଏକ ଗୌରବମୟ ଭବିଷ୍ୟତ ରହିଅଛି, ଯାହାକି ଏହି ପର୍ବରେ ପ୍ରକାଶିତ ହୋଇଅଛି। ମିଶ୍ରୀୟ ଜାତିର ଇତିହାସରେ ଯେଉଁ ସମସ୍ତ ବିଷୟବସ୍ତୁ ପ୍ରବେଶ କରେ, ସେହି ସମସ୍ତ ବିଷୟ ଏହି ପର୍ବ ଧାରଣ କରେ। ଏହାର ଅତୀତ, ଭବିଷ୍ୟତ ଓ ବର୍ତ୍ତମାନ। ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ମିଶର ଦୃଶ୍ୟପଟକୁ ଆସେ ଯେତେବେଳେ ଅବ୍ରାହମ ମିଶରକୁ ଯାଇ ସେଠାରେ ସମସ୍ୟାର ସମ୍ମୁଖୀନ ହେଲେ। ପରେ ଜୋସେଫ ମଧ୍ୟ ମିଶରକୁ ବିକ୍ରିତ ହେଲେ ଓ ଏହାପରେ ଦୁର୍ଭିକ୍ଷ ସମୟରେ ଜାକୁବ ଓ ତାଙ୍କର ପୁତ୍ରମାନେ ସେମାନଙ୍କର ପରିବାର ସହିତ ମିଶର ଦେଶକୁ ଗମନ କଲେ। ଆଉ ସେହି ଦାସତ୍ୱ ବନ୍ଧନରେ ଥାଇ ଇସ୍ରାଏଲ ସେଠାରେ ଏକ ବୃହତ୍ ଗୋଷ୍ଠୀରେ ପରିଣତ ହେଲେ। ପରେ ଇସ୍ରାଏଲ ସନ୍ତାନଗଣ ସେମାନଙ୍କର ପ୍ରତିଜ୍ଞାତ କିଣାନ ଦେଶକୁ ଅର୍ଥାତ୍ ପାଲେଷ୍ଟାଇନ୍ ଦେଶକୁ ଫେରିଆସିବା ପରେ ସେମାନଙ୍କର ରାଜାମାନଙ୍କ ମଧ୍ୟକୁ କେତେକ ଏପରିକି ଆହସ ଓ ହିଜକିୟ ମିଶର ସହିତ ଏକ ସନ୍ଧି ସ୍ଥାପନ କଲେ ଓ ତାହାକୁ ଏକ ଅବିଶ୍ୱସ୍ତ ସନ୍ଧି ବୋଲି ଲକ୍ଷ୍ୟ କରିବାକୁ ପାରିଲେ। ପୁରାତନ ନିୟମର ମଲାଖି ପୁସ୍ତକ ଓ ନୂତନ ନିୟମର ମାଥିଉ ପୁସ୍ତକ ମଧ୍ୟରେ ଥିବା ମଧ୍ୟାନ୍ତର ସମୟ ମଧ୍ୟରେ ଇସ୍ରାଏଲ ମିଶ୍ରୀୟମାନଙ୍କ ହସ୍ତରେ ଅତି ଭୟଙ୍କର କ୍ଲେଶ ଭୋଗ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କଲେ, ସେ ମିଶର ଦେଶକୁ ନିଆଯାଇଥିଲେ। ଖ୍ରୀଷ୍ଟପର 3 ଶତାବ୍ଦୀ ମଧ୍ୟରେ ସୁସମାଚାର ମିଶର ଦେଶର ଅନେକଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିପାରିଥିଲା। ଉତ୍ତର ଆଫ୍ରିକାର ଅଞ୍ଚଳରୁ ମଣ୍ଡଳୀର 3 ଜଣ ମହାନ ସାଧୁଙ୍କର ଆବିର୍ଭାବ ହୋଇଥିଲା, ଅଥାନେସିୟସ୍, ଓରିଜେନ୍ ଓ ଅଗଷ୍ଟିନ୍ ଓ ଅନ୍ୟମାନେ ମଧ୍ୟ। ଆମମାନଙ୍କ ସମୟରେ ସେହି ଇସ୍ରାଏଲର ନୂତନ ଜାତିର ପକ୍ଷେ ମିଶର ଏକ କଣ୍ଟକ ସ୍ୱରୂପ ହୋଇଅଛି। ଆସନ୍ତୁ ବର୍ତ୍ତମାନ ମିଶର ଦେଶ ବିଷୟ ନେଇ ସଫଳ ହୋଇଥିବା ଭାବବାଣୀ ପ୍ରତି ଟିକେ ଦୃଷ୍ଟି ଦେବା। 19 ପର୍ବର ପ୍ରଥମ ପଦରେ ଲେଖା ଅଛି, ମିଶର ବିଷୟକ ଭାରୋକ୍ତି। ଦେଖ, ସଦାପ୍ରଭୁ ଦ୍ରୁତଗାମୀ ମେଘରେ ଆରୋହଣ କରି ମିଶରକୁ ଆସୁଅଛନ୍ତି, ପୁଣି ତାହାଙ୍କ ଛାମୁରେ ମିଶରର ପ୍ରତିମାଗଣ କମ୍ପାନ୍ୱିତ ହେବେ ଓ ମିଶରର ହୃଦୟ ତାହାର ମଧ୍ୟରେ ତରଳିଯିବ। ଏହି ମିଶରର ପ୍ରତିମା ପୂଜା ମିଶର ପ୍ରତି ଈଶ୍ୱରଙ୍କ ବିଚାର ବର୍ତ୍ତିବାର ମୁଖ୍ୟ କାରଣ ଥିଲା। ଆମ୍ଭେମାନେ ଏହି ବିଷୟକୁ ପୁନର୍ବାର ଯିହିଜିକଲ ପୁସ୍ତକରେ ଲକ୍ଷ୍ୟ କରିବାକୁ ଯିବା, ଯେଉଁଠାରେ ଈଶ୍ୱର କହନ୍ତି, ପ୍ରତ୍ୟେକ ପ୍ରତିମା ମିଶରରୁ ଉଭେଇଯିବ। ସମ୍ଭବତଃ ବାବିଲୋନୀୟମାନଙ୍କୁ ଛାଡ଼ିଦେଲେ, ଯାହାକି ପ୍ରତିମା ପୂଜାର ମୁଖ୍ୟ ଉତ୍ପତ୍ତି ସ୍ଥଳ ଥିଲା, ଅନ୍ୟ କୌଣସି ଲୋକ ମିଶ୍ରୀୟମାନଙ୍କଠାରୁ ଅଧିକ ଭାବେ ପ୍ରତିମା ପୂଜାରେ ନିଜକୁ ଉତ୍ସର୍ଗ କରିନଥିଲେ। ପାଉଲ ରୋମିଓ ପ୍ରଥମ ପର୍ବର 21ରୁ 23 ପଦରେ ଯାହା କହନ୍ତି, ତାହା ମିଶ୍ରୀୟମାନଙ୍କ ପ୍ରତି ବିଶେଷ ପ୍ରଯୁଜ୍ୟ। ଦେଖନ୍ତୁ, ସେଠାରେ ଏହିପରି ଲେଖା ଅଛି, କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ।
କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ନିଜ ନିଜକୁ ଜ୍ଞାନୀ ବୋଲି ମନେକରି ସେମାନେ ମୂର୍ଖ ହେଲେ। ପୁଣି ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିଙ୍କ ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଇତିହାସ ମଧ୍ୟ ଏହି ବିଷୟର ସାକ୍ଷ୍ୟ ବହନ କରେ ଯେ ମିଶର ପ୍ରକୃତରେ ଏକ ଈଶ୍ୱର ପୂଜକ ଥିଲା। ମାତ୍ର ସେ ଧୀରେ ଧୀରେ ପ୍ରତିମା ପୂଜାରେ ଆସକ୍ତ ହେଲା, ଯେଉଁଠାରେ ଆକାଶ ତଳେ ପ୍ରତ୍ୟେକ ପ୍ରାଣୀ ପୂଜା ପାଇବାକୁ ଲାଗିଲେ। ଏପରିକି ଷଣ୍ଢ, ବେଙ୍ଗ, ଓଡ଼ସ, ମାଛ ଓ ସମସ୍ତ ପ୍ରକାରର ପକ୍ଷୀମାନେ ମଧ୍ୟ ପୂଜା ପାଇବାକୁ ଲାଗିଲେ। ମୋଶା ଯେତେବେଳେ ଇସ୍ରାଏଲ ସନ୍ତାନଗଣକୁ ମିଶର ଦେଶରୁ ଉଦ୍ଧାର କରିବା ନିମନ୍ତେ ପ୍ରସ୍ତୁତ ଥିଲେ, ସେତେବେଳେ ଈଶ୍ୱରଙ୍କୁ ମିଶ୍ରୀୟମାନଙ୍କ ସହିତ ଏକ ପ୍ରକାର ଯୁଦ୍ଧ କରିବାକୁ ପଡ଼ିଥିଲା, ଯାହାକି ଦେବତାମାନଙ୍କ ଯୁଦ୍ଧ, ଯେଉଁ ଯୁଦ୍ଧରେ ଈଶ୍ୱର ମୋଶାଙ୍କ ମଧ୍ୟ ଦେଇ ମିଶର ଦେଶ ଉପରେ ମହାମାରୀ ବର୍ତ୍ତାଇଲେ। ସଦାପ୍ରଭୁ ମିଶରରେ ସମସ୍ତ ପ୍ରକାର ପ୍ରତିମାଗଣର ଆକୃତି ବିଶିଷ୍ଟ ପ୍ରାଣୀମାନଙ୍କୁ ଆଘାତ କଲେ। ଆକାଶରେ ଥିବା ସୂର୍ଯ୍ୟଠାରୁ ଆରମ୍ଭ କରି ନୀଳ ନଦୀରେ ଥିବା ବେଙ୍ଗମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଓ ଭୂମିରେ ଉକୁଣିଆ ପୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ବିନଷ୍ଟ କଲେ, ଯେଉଁ ସମସ୍ତଙ୍କୁ ମିଶ୍ରୀୟମାନେ ଦେବତା ବୋଲି ପୂଜା କରୁଥିଲେ। ପ୍ରତ୍ୟେକ ମହାମାରୀ ମିଶରର ଦେବତାମାନଙ୍କ ମଧ୍ୟରୁ ଏକ ଏକ ଦେବତା ବିରୁଦ୍ଧରେ କିମ୍ବା ପ୍ରତିମାମାନଙ୍କ ମଧ୍ୟରୁ ଏକ ଏକ ପ୍ରତିମା ବିରୁଦ୍ଧରେ ଗତି କରିଥିଲା। ବର୍ତ୍ତମାନ ଈଶ୍ୱର ପୁନର୍ବାର ଏକ ରଥରେ ଆସିବା ପରି ମେଘରେ ଓହ୍ଲାଇ ଆସୁଅଛନ୍ତି ମିଶରର ପ୍ରତିମା ସବୁକୁ ବିନାଶ କରିବା ନିମନ୍ତେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯଦିଓ ଲୋକମାନେ ଧର୍ମ ବିଷୟ ନେଇ ଅଜ୍ଞତା ଓ ଅନ୍ଧବିଶ୍ୱାସ ମଧ୍ୟରେ ବାସ କରନ୍ତି, ମାତ୍ର ପ୍ରତିମା ପୂଜା ମିଶର ଦେଶ ମଧ୍ୟରୁ ବହୁ ଦିନ ଆଗରୁ ଉଭେଇ ଯାଇଛି। ମୋର ଜଣେ ବନ୍ଧୁ ମିଶର ଦେଶ ଦୁଇଥର ପରିଦର୍ଶନ କରିଥିଲେ ଓ ସେ କହନ୍ତି ଯେ ମିଶର ଦେଶ ଯେପରି ଅନ୍ଧକାରମୟ ଥିଲା, ବର୍ତ୍ତମାନ ସେପରି ଅନ୍ଧକାରମୟ ଅବସ୍ଥାରେ ନାହିଁ। ଯିଶାଇୟଙ୍କ ଭାବବାଣୀ ସଫଳ ହୋଇଅଛି। 19 ପର୍ବର 2 ପଦରେ ଲେଖା ଅଛି, ପୁଣି ଆମ୍ଭେ ମିଶ୍ରୀୟମାନଙ୍କୁ ମିଶ୍ରୀୟମାନଙ୍କ ପ୍ରତିକୂଳରେ ଉତ୍ତେଜିତ କରିବା, ତହିଁରେ ସେମାନେ ପ୍ରତ୍ୟେକ ଆପଣା ଆପଣା ଭାଇର ଓ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀର ବିରୁଦ୍ଧରେ ଯୁଦ୍ଧ କରିବେ, ନଗର ନଗର ବିରୁଦ୍ଧରେ, ରାଜ୍ୟ ରାଜ୍ୟ ବିରୁଦ୍ଧରେ ଯୁଦ୍ଧ କରିବେ। ଯିଶାଇୟଙ୍କ ସମୟରେ ଅନେକ ଫାରୋଙ୍କର ଉତ୍ଥାନ ହୋଇଥିଲା, ଯେଉଁମାନେ ଏହି ମହାନ ରାଜ୍ୟକୁ ଆଉ ଆୟତ୍ତାଧୀନ କରିପାରିଲେ ନାହିଁ ଓ ସୈନ୍ୟମାନେ ସେମାନଙ୍କୁ ଆଉ ମାନିଲେ ନାହିଁ। ଲୋକମାନେ ଆଉ ସରକାରଙ୍କୁ ସମ୍ମାନ ଦେଲେ ନାହିଁ। ଫଳତଃ ଏହି କାରଣରୁ ଦୁର୍ବଳ ସହର ରାଜ୍ୟଗୁଡ଼ିକ ଗଢ଼ି ଉଠିଲା, ଯେଉଁମାନେ କି ଏକ ସମୟ ନିମନ୍ତେ ନିଜେ ନିଜେ ଶାସନ କରିବାକୁ ଲାଗିଲେ। ଏହି କାରଣରୁ ଉପର ମିଶରରେ ଥେବେସ୍ ଓ କର୍ଣ୍ଣାକ ପରି ପ୍ରଧାନ ସହର ଓ ତଳ ମିଶରରେ ମଧ୍ୟ ସେହିପରି ପ୍ରଧାନ ସହରଗୁଡ଼ିକ ଗଢ଼ି ଉଠିଥିଲା। ଏପରିକି ମେମ୍ଫିସ୍ରେ ମଧ୍ୟ ସହରଗୁଡ଼ିକ ମଧ୍ୟରେ ବିଭାଗ ସୃଷ୍ଟି ହୋଇଥିଲା, ଯେଉଁ ମେମ୍ଫିସ୍ ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ନୋଫ ବୋଲି ପରିଚିତ। 19 ପର୍ବର 3 ପଦରେ ଲେଖା ଅଛି, ଆଉ ମିଶରର ଆତ୍ମା ତାହା ମଧ୍ୟରେ ଶୂନ୍ୟ କରାଯିବ ଓ ଆମ୍ଭେ ତାହାର ମନ୍ତ୍ରଣା ଗ୍ରାସ କରିବା, ତହିଁରେ ସେମାନେ ପ୍ରତିମା ଓ ମୋହକ ଓ ଭୁତୁଡ଼ିଆ ଓ ଗୁଣିଆମାନଙ୍କର ଅନ୍ୱେଷଣ କରିବେ। ଏହି ଗର୍ବୀ ମିଶର ଦେଶ ଅନ୍ୟ ଦେଶମାନଙ୍କ ଅପେକ୍ଷା ଏହାର ସଭ୍ୟତାକୁ ବହୁତ ଦୂର ଆଗେଇ ନେଇଥିଲା। ଆଜି ଏହି ଜଗତରେ ସୂର୍ଯ୍ୟ ତଳେ ଏପରି କୌଣସି ଦେଶ ନାହିଁ ଯାହାକି ମିଶରର ସଭ୍ୟତା ନିକଟରେ ଋଣୀ ନ ହୋଇଛି। କିନ୍ତୁ ସମୟ ଆସିଲା ଯେତେବେଳେ ମିଶର ପ୍ରତିମା ପୂଜା ପ୍ରତି ଫେରିଗଲା ଓ ଶେଷରେ ନିଃସହାୟ ହୋଇ ଭୂତାତ୍ମାମାନଙ୍କର ଆଶ୍ରୟ ନେଲା, ସେତେବେଳେ ଏହାର ପତନ ଘଟିଲା। ଦୃଷ୍ଟାନ୍ତ ସ୍ୱରୂପେ ଆପଣ ଲକ୍ଷ୍ୟ କରିବାକୁ ପାରିବେ ଯେ ମୋଶାଙ୍କ ସମୟରେ ଏପରି କେତେକ ଯାଦୁକରମାନଙ୍କୁ ଡକାଯାଇଥିଲା, ଯେଉଁମାନେ କି ସେମାନଙ୍କ ଯାଦୁବିଦ୍ୟା ତଥା ଗଣକତା ବଳରେ ମୂଷା ଯେଉଁସବୁ ଆଶ୍ଚର୍ଯ୍ୟ କର୍ମମାନ ଫାରୋଙ୍କ ସାକ୍ଷାତରେ କରିଥିଲେ, ତହିଁର ଅନୁରୂପ କିଛିଟା କରିବା ନିମନ୍ତେ ସମର୍ଥ ହୋଇଥିଲେ। କିନ୍ତୁ ସମୟ ଆସିଲା ଯେତେବେଳେ କି ସେମାନେ ମୂଷାଙ୍କ ପରି ଆଉ କରିପାରିଲେ ନାହିଁ। ମାତ୍ର ସେମାନେ ପ୍ରଥମେ ଯାହା କିଛି କରିଥିଲେ, ତହିଁରୁ ପ୍ରମାଣିତ ହୁଏ ଯେ ସେମାନଙ୍କଠାରେ କିଛିଟା ଶୈତାନିକ ଶକ୍ତି ରହିଥିଲା। ଆଉ ଲେଖା ଅଛି, ମିଶରର ଆତ୍ମା ତାହା ମଧ୍ୟରେ ଶୂନ୍ୟ କରାଯିବ। ସମୟ ଆସିଲା ଯେତେବେଳେ କି ଏହି ଦେଶ ଏକ ନିମ୍ନ ସ୍ତରକୁ ଆସିଗଲା। 19 ପର୍ବର 4 ପଦରେ ଲେଖା ଅଛି, ଆଉ ଆମ୍ଭେ ମିଶ୍ରୀୟମାନଙ୍କୁ ଏକ ନିର୍ଦ୍ଦୟ ପ୍ରଭୁ ହସ୍ତରେ ସମର୍ପଣ କରିବା ଓ ଏକ ଦୁରନ୍ତ ରାଜା ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବ, ଏହା ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏହି ନିର୍ଦ୍ଦୟ ପ୍ରଭୁ ସକାରାତ୍ମକ ଭାବେ ଇତିହାସ ମଧ୍ୟରୁ ଚିହ୍ନଟ କରାଯାଇପାରିବ ନାହିଁ। ଏପରିକି ମିଶର କ୍ରମାନ୍ୱୟରେ କେତେକ ଆକ୍ରମଣକାରୀମାନଙ୍କ ଦ୍ୱାରା ଆକ୍ରମିତ ହୋଇ ଅଧିକୃତ ହୋଇଥିଲା, ଯେଉଁମାନେ କି ଘଟଣାକ୍ରମେ ମିଶରକୁ ଦରିଦ୍ରାବସ୍ଥା ମଧ୍ୟକୁ ନେଇ ଆସିଥିଲେ। ଏହାପରେ 5 ପଦରେ ଲେଖା ଅଛି, ପୁଣି ସମୁଦ୍ର ଜଳଶୂନ୍ୟ ହେବ ଓ ନଦୀ କ୍ଷୟ ପାଇ ଶୁଷ୍କ ହେବ। ଏହି ପଦରେ ସମୁଦ୍ର ନୀଳ ନଦୀକୁ ଦର୍ଶାଏ, ଯାହାକି ମିଶରର ପ୍ରଧାନ ପ୍ରାକୃତିକ ସୌନ୍ଦର୍ଯ୍ୟର ଓ ପ୍ରଧାନ ଜଳାଶୟର ବିଷୟ ଥିଲା। କିନ୍ତୁ ସେହିସବୁ ଶୁଷ୍କ ହେବ ବୋଲି ପ୍ରଭୁ କହନ୍ତି। 6 ପଦରେ ଲେଖା ଅଛି, ଆଉ ନଦୀ ସବୁ ଦୁର୍ଗନ୍ଧ ହେବ, ମିଶରର ସ୍ରୋତ ସବୁ ସାନ ହୋଇ ଶୁଖିଯିବ, ନଳ ଓ ଜଳଜ ତୃଣ ଶୁଷ୍କ ହୋଇଯିବ। ପ୍ରକୃତରେ ଏହି ଅଞ୍ଚଳ ଏଦନ ଉଦ୍ୟାନ ପରି ଅତି ଚମତ୍କାର ତଥା ରମଣୀୟ ସ୍ଥାନ ହୋଇପାରିଥାନ୍ତା, ମାତ୍ର ଏହା ବର୍ତ୍ତମାନ ସେହି ପ୍ରକାର ନାହିଁ। ଯେଉଁମାନେ ସେହି ମିଶର ଦେଶ ପରିଦର୍ଶନ କରିଅଛନ୍ତି, ସେମାନେ ଅତି ଆଶ୍ଚର୍ଯ୍ୟ ହୁଅନ୍ତି ଯେ ସେହି ନୀଳ ନଦୀର କୂଳରେ ସେପରି ବିଶେଷ କିଛି ପନିପରିବା ଚାଷ କରାଯାଉନାହିଁ କି ତହିଁର ବୃଦ୍ଧି ଘଟୁନାହିଁ। ଅନ୍ୟାନ୍ୟ ବଡ଼ ବଡ଼ ନଦୀମାନଙ୍କର ତଟଦେଶରେ ଯେପରି ଅନନ୍ୟ ବା ବଡ଼ ବଡ଼ ପତ୍ର ଥିବା ତୃଣ ପ୍ରଭୃତି ଦୃଷ୍ଟ ହୁଏ, ସେପରି ଏହି ନୀଳ ନଦୀର ତଟଦେଶରେ ଦେଖାଯାଏ ନାହିଁ। ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଈଶ୍ୱର କ'ଣ କହିବାକୁ ଯାଉଅଛନ୍ତି। 19 ପର୍ବର 7 ପଦରେ ଲେଖା ଅଛି, ନୀଳନଦୀ ନିକଟସ୍ଥ ନୀଳନଦୀର ତୀରବର୍ତ୍ତୀ ପଡ଼ିଆ ସବୁ ଓ ନୀଳନଦୀ ନିକଟରେ ଯାହା କିଛି ବୁଣାଯାଏ ସେସବୁ ଶୁଷ୍କ ହୋଇ ଉଡ଼ିଯିବ ଓ ଆଉ ରହିବ ନାହିଁ। ଆଜି ଯେପରି ଆମେ କାଗଜକୁ ଲେଖିବା ନିମନ୍ତେ ବ୍ୟବହାର କରୁଅଛୁ, ଦିନ ଥିଲା ମିଶରର ପାପିରସ୍ ନାମକ ଏକ ତୃଣକୁ ମିଶ୍ରୀୟମାନେ ବ୍ୟବହାର କରୁଥିଲେ, ଯାହାକି ସେହି ନୀଳନଦୀର ତଟଦେଶରେ ବଢ଼ୁଥିଲା। ଏହା ମିଶରର ସବୁଠାରୁ ମୁଖ୍ୟ କାରଖାନା ଥିଲା ଓ ମିଶରକୁ ଅନେକ ଅର୍ଥ ଯୋଗାଉଥିଲା। ସେମାନଙ୍କର ସମୟରେ ଫୈନିକୀୟମାନେ ସମଗ୍ର ସଭ୍ୟତାର ଜଗତରେ ଏହି ପାପିରସ୍କୁ କାଗଜ ଭାବେ ପରିଚିତ କରାଇଲେ ଓ ଏହା ମନୁଷ୍ୟର ଲେଖିବାର ବସ୍ତୁ ଥିଲା ଓ ଏହି ଲେଖିବା ବସ୍ତୁର ମୁଖ୍ୟ ଉପାଦାନର ସ୍ଥାନ ଥିଲା ନୀଳନଦୀର ତଟଦେଶ। ମାତ୍ର ଆପଣ ଆଜି ସେଠାରେ ଏହିସବୁ ବିଷୟ ଲକ୍ଷ୍ୟ କରିବାକୁ ପାରିବେ ନାହିଁ। ଏହା ବର୍ତ୍ତମାନ ଉଭେଇ ଯାଇଛି ଓ ଏହା ଆଉ ସେହି ନୀଳନଦୀର କୂଳରେ ହେଉନାହିଁ, ଯେଉଁଠାରେ ଏହା ଆପଣା ମନକୁ ମନ ବଢ଼ୁଥିଲା। ଈଶ୍ୱର କହିଲେ ଏହା ସବୁ ଶୁଷ୍କ ହୋଇଯିବ ଓ ତାହା ହିଁ ଘଟିଅଛି। ଆପଣ ଏହି ବିଷୟ ନେଇ ଅନ୍ୟ କିଛି କାରଣ ଦର୍ଶାଇବା ପାଇଁ ଚେଷ୍ଟା କରିପାରନ୍ତି, ମାତ୍ର ମୁଁ ବିଶ୍ୱାସ କରେ ଏଥିରେ ଈଶ୍ୱରଙ୍କର ହସ୍ତ ଥିଲା। 19 ପର୍ବର 8 ପଦରେ ଲେଖା ଅଛି, କୈବର୍ତ୍ତମାନେ ମଧ୍ୟ ବିଳାପ କରିବେ ଓ ଯେଉଁମାନେ ନୀଳନଦୀରେ ବଡ଼ସି ପକାନ୍ତି ସେ ସମସ୍ତେ ଶୋକ କରିବେ। ପୁଣି ଯେଉଁମାନେ ଜଳରେ ଜାଲ ପ୍ରସାରନ୍ତି ସେମାନେ ଅବସନ୍ନ ହେବେ। ମାଛ ଧରିବା ମିଶ୍ରୀୟମାନଙ୍କର ଅନ୍ୟ ଏକ ବ୍ୟବସାୟ ଥିଲା, କାରଣ ସେହି ନୀଳନଦୀ ମାଛରେ ପରିପୂର୍ଣ୍ଣ ଥିଲା। ଯେତେବେଳେ ଇସ୍ରାଏଲ ସନ୍ତାନଗଣ ସେହି ମିଶର ଦେଶରୁ ବାହାରି ଆସିଲେ, ସେମାନେ ସେହି ମାଛ ଖାଇବାରୁ ବଞ୍ଚିତ ହେଲେ। ପ୍ରକୃତିରେ ସେହି ପ୍ରାନ୍ତରରେ କୌଣସି ମାଛ ନଥିଲା। ଈଶ୍ୱର ସେମାନଙ୍କୁ ମାଛ ବଦଳେ ମାଂସ ନିମନ୍ତେ ଭାଟୋଇ ପକ୍ଷୀଗଣକୁ ଯୋଗାଇଲେ। ମାତ୍ର ପ୍ରକୃତିରେ କହିବାକୁ ଗଲେ ସେମାନେ ସେହି ମାଂସରେ ସନ୍ତୁଷ୍ଟ ନଥିଲେ। ସେମାନେ ସେହି ମିଶର ଦେଶର ମାଛକୁ ଅଧିକ ପସନ୍ଦ କଲେ। ମାତ୍ର ବର୍ତ୍ତମାନ ସେହିସବୁ ମାଛ କେଉଁଆଡ଼େ ଉଭେଇ ଯାଇଛି ଓ ସେହି ନୀଳ ନଦୀରେ ମତ୍ସ୍ୟଧାରୀମାନଙ୍କୁ ବହୁଳ ସଂଖ୍ୟାରେ ଦେଖିବାକୁ ମିଳେ ନାହିଁ କି ସେଠାରେ ମାଛ ବ୍ୟବସାୟ ଆଉ ଦେଖିବାକୁ ମିଳେ ନାହିଁ। ଏହି ଭାବବାଣୀ ଆକ୍ଷରିକ ଭାବେ ସଫଳ ହୋଇଅଛି। ମୋର ଜଣେ ବନ୍ଧୁ ଯେତେବେଳେ ସେ ମିଶରରେ ଥିଲେ, ସେ ସେହି ନୀଳ ନଦୀରେ ବିଶେଷ କରି ଲୋକମାନଙ୍କର ମାଛ ଧରିବାକୁ ଦେଖିବାର ସୁଯୋଗ ପାଇଥିଲେ। ମାତ୍ର ସେ କେବଳ 2 ବା 3 ଜଣଙ୍କଠାରୁ ଅଧିକ ବ୍ୟକ୍ତିଙ୍କୁ ମାଛ ଧରିବାର ଲକ୍ଷ୍ୟ କରିବାକୁ ପାରିଲେ ନାହିଁ, କାରଣ ଈଶ୍ୱର କହିଥିଲେ ଯେ ନୀଳନଦୀର ମତ୍ସ୍ୟଧାରୀମାନେ ଶୋକ କରିବେ ଓ ଅବସନ୍ନ ହେବେ। ସେମାନେ ଆଉ ତହିଁରୁ ମାଛ ଧରି ନିଜର ଜୀବିକା ନିର୍ବାହ କରିପାରିବେ ନାହିଁ। ସେମାନେ ଆଉ କିଛି ତହିଁରୁ ଧରିପାରିବେ ନାହିଁ। 19 ପର୍ବର 9 ପଦରେ ଲେଖା ଅଛି, ଆହୁରି ଯେଉଁମାନେ ପରିଷ୍କୃତ ଛଣପଟର କାର୍ଯ୍ୟ କରନ୍ତି ଓ ଯେଉଁମାନେ ଶୁକ୍ଳ ବସ୍ତ୍ର ବୁଣନ୍ତି ସେମାନେ ଲଜ୍ଜିତ ହେବେ। ମିଶ୍ରୀୟମାନେ ଛଣପଟ ବା ଏକ ପ୍ରକାର ତନ୍ତୁକୁ ପରିଷ୍କାର କରି ତହିଁରେ ଅତି ସୁନ୍ଦର ସୂକ୍ଷ୍ମ ଓ ଶୁକ୍ଳ ବସ୍ତ୍ର ସବୁ ତିଆରି କରୁଥିଲେ, ଯାହାକି ସମଗ୍ର ଜଗତରେ ତାହା ପ୍ରସାର ଲାଭ କରିଥିଲା। ସେମାନେ ତଦ୍ୱାରା ଯଥେଷ୍ଟ ଅର୍ଥ ମଧ୍ୟ ରୋଜଗାର କରୁଥିଲେ। ଆଉ ଦିନ ଥିଲା ଏହା ସେମାନଙ୍କର ଏକ ପ୍ରଧାନ ବ୍ୟବସାୟ ଥିଲା ଓ ସେ ସ୍ଥାନରେ ଏହାର କାରଖାନା ମଧ୍ୟ ଗଢ଼ି ଉଠିଥିଲା। ଏହା ଠିକ୍ ସିଲ୍କ ବସ୍ତ୍ର ପରି ଥିଲା। ଏପରିକି ମାଛୁଆମାନେ ସେମାନଙ୍କର ଜାଲରେ ମଧ୍ୟ ଏହି ପ୍ରକାର ପରିଷ୍କୃତ ତନ୍ତୁ ବ୍ୟବହାର କରି ସେମାନଙ୍କର ଜାଲକୁ ଟାଣିବାରେ ବ୍ୟବହାର କରୁଥିଲେ। ଏହା ସେହି ମିଶ୍ରୀୟମାନଙ୍କର ସୂକ୍ଷ୍ମ ବସ୍ତ୍ର ଥିଲା, ଯାହାକି ପ୍ରାନ୍ତରରେ ଇସ୍ରାଏଲର ସମାଗମ ତମ୍ବୁ ନିମନ୍ତେ ବ୍ୟବହାର କରାଯାଉଥିଲା। ଲୋକମାନେ ସେମାନଙ୍କ ସହିତ ସେହି ଚମତ୍କାର ଶୁକ୍ଳ ବସ୍ତ୍ର ଆଣିଥିଲେ। କିନ୍ତୁ ବର୍ତ୍ତମାନ ଈଶ୍ୱର କହନ୍ତି ଯେ ସେହି କାରଖାନା ଉଭେଇଯିବ ଓ ଏହା ପ୍ରକୃତିରେ ଉଭେଇ ଯାଇଥିଲା। ଏହି ଭାବବାଣୀ ଆକ୍ଷରିକ ଭାବେ ସଫଳ ହୋଇଅଛି। 19 ପର୍ବର 10 ପଦରେ ଲେଖା ଅଛି, ପୁଣି ତାହାର ସ୍ତମ୍ଭ ସକଳ ଭଙ୍ଗାଯାଇ ଖଣ୍ଡ ଖଣ୍ଡ ହେବ, ବେତନ ପାଇଁ କାର୍ଯ୍ୟ କରିବା ଲୋକ ସମସ୍ତେ ପ୍ରାଣରେ ଦୁଃଖିତ ହେବେ। ଦେଖନ୍ତୁ, ସେହି ମାଛ ଧରିବା ଓ ଲୁଗା ବୁଣିବାର ବ୍ୟବସାୟ ପୂରାପୂରି ଉଭେଇ ଯିବାକୁ ଥିଲା। ଏହା ଆକ୍ଷରିକ ଭାବେ ସଫଳ ହୋଇଅଛି। ଡକ୍ଟର ଏଫ୍.ସି. ଜେନିଙ୍ଗସ୍ ଏପରି ଲେଖନ୍ତି, ମିଶରର ଧନ ଯାହାକି ଆଗରୁ କୁହାଯାଇଅଛି, ଏହା ପ୍ରକୃତରେ ତାହାର ନଦୀ ମଧ୍ୟରେ ରହିଅଛି। ଏହି କାରଣରୁ ଏଠାରେ ତାହାକୁ ସମୁଦ୍ର ବୋଲି କୁହାଯାଇଅଛି। କିନ୍ତୁ ବର୍ତ୍ତମାନ ସେହି ସମସ୍ତ କେଉଁଆଡ଼େ ଉଭେଇ ଯାଇଅଛି। 11 ପଦରେ ଲେଖା ଅଛି, ସୋୟନର ଅଧିପତିମାନେ ନିତାନ୍ତ ନିର୍ବୋଧ ଅଟନ୍ତି। ଫାରୋର ବିଜ୍ଞବର ମନ୍ତ୍ରୀଗଣର ମନ୍ତ୍ରଣା ପଶୁବତ୍ ହୋଇଅଛି। ତୁମେମାନେ କିପରି କରି ଫାରୋକୁ କହୁଅଛ, ଆମ୍ଭେ ଜ୍ଞାନୀମାନଙ୍କର ପୁତ୍ର, ପ୍ରାଚୀନ ରାଜଗଣର ସନ୍ତାନ? ଦେଖନ୍ତୁ, ଫାରୋଙ୍କର ରାଜକୀୟ ବଂଶଧର ଅନେକାଂଶରେ ଅନ୍ତର୍ବିବାହ କରିଥିଲେ। ପ୍ରକୃତରେ ଭାଇ ଭଉଣୀକୁ ବିବାହ ହେଲା, ଯାହାକି ଏହା ମେରୋନସ୍ ବଂଶଧରକୁ ଜାତ କଲା। ତେଣୁ ଈଶ୍ୱର କହନ୍ତି, ଯାହାକି 19 ପର୍ବର 13 ପଦରେ ଲେଖା ଅଛି, ସୋୟନର ଅଧିପତିମାନେ ନିର୍ବୋଧ ହୋଇଅଛନ୍ତି, ନୋଫର ଅଧିପତିମାନେ ଭ୍ରାନ୍ତ ହୋଇଅଛନ୍ତି। ଯେଉଁମାନେ ମିଶ୍ରୀୟ ଗୋଷ୍ଠୀବର୍ଗର କୋଣପ୍ରସ୍ତର ସ୍ୱରୂପ, ସେମାନେ ମିଶରକୁ ବିପଥରେ ଗମନ କରାଇଅଛନ୍ତି। ଏହି ନୋଫ ହେଉଛି ମେମ୍ଫିସ୍, ଯାହାକି ଆମେମାନେ ଜାଣୁ। ଲେଖା ଅଛି, ସେମାନେ ମିଶରକୁ ବିପଥରେ ଗମନ କରାଇଅଛନ୍ତି। ଆମେ ପ୍ରତ୍ୟେକ କ୍ଲେଓପାଟ୍ରାଙ୍କର ଦୁଃଖପୂର୍ଣ୍ଣ କାହାଣୀକି ଜାଣୁ। ସେ ଜଣେ ଗ୍ରୀକ୍ ଥିଲେ, ଯିଏକି ମିଶରର ରାଣୀ ରୂପେ ବିବେଚିତା ହେଲେ। 19 ପର୍ବ 14 ପଦରେ ଲେଖା ଅଛି, ସଦାପ୍ରଭୁ ମିଶର ମଧ୍ୟରେ ଭ୍ରାନ୍ତି ରୂପ ଆତ୍ମା ମିଶ୍ରିତ କରିଅଛନ୍ତି। ପୁଣି ମତ୍ତ ଲୋକ ଯେପରି ଆପଣା ବାନ୍ତିରେ ଟଳଟଳ ହୋଇପଡ଼େ, ସେପରି ସେମାନେ ମିଶରକୁ ତାହାର ପ୍ରତ୍ୟେକ କର୍ମରେ ବିପଥଗାମୀ କରାଇଅଛନ୍ତି। ମିଶରର ପତନ ନେଇ ଏହା ହିଁ ହେଉଛି ସ୍ପଷ୍ଟ ଛବି। ଏହାପରେ 19 ପର୍ବର 15 ପଦରେ ଲେଖା ଅଛି, ପୁଣି ମସ୍ତକ କି ଲାଙ୍ଗୁଳ କି ତାଳବାହୁଙ୍ଗା କି ଜଳଜ ତୃଣ ଯାହା କରିପାରେ, ଏପରି କୌଣସି କାର୍ଯ୍ୟ ମିଶର ପାଇଁ କରାଯିବ ନାହିଁ। ଏହି ପଦ ଅନୁଯାୟୀ ବ୍ୟବସାୟ ଓ କାରଖାନା ତଥା ବାଣିଜ୍ୟ ବ୍ୟବସାୟରେ ବିଫଳତା ଦେଖାଦେବ। ସେମାନେ ମରିବେ ଓ ଦାରିଦ୍ରତା ତଥା ଦୁଷ୍ଟତା ମିଶ୍ର ଦେଶକୁ ଅତିକ୍ରମ କରିଯିବ। ଯିଶାଇୟ ପ୍ରକାଶ କରିଥିଲେ ଯେ ମିଥ୍ୟା ଧର୍ମର ବିଫଳତା, ଭୌତିକ ଉତ୍ପାଦନର ବିଫଳତା ଓ ଆତ୍ମିକ ଶକ୍ତିର ବିଫଳତା ଘଟିବ। ଯେତେବେଳେ ଏହି ସମସ୍ତ ବିଷୟ ଉଭେଇଗଲା, ସେତେବେଳେ ମିଶର ଯେ ଏକ ମୁଖ୍ୟ ରାଜ୍ୟ ହେବ, ତାହା ସଫଳ ହେଲା। ପ୍ରିୟ ବନ୍ଧୁ, ମିଶର ବିଷୟ ନେଇ ଯେଉଁ ଭାବବାଣୀଗୁଡ଼ିକ ଯିଶାଇୟ ପ୍ରକାଶ କରିଥିଲେ, ତାହା ସଫଳ ହୋଇଯାଇଛି। ମାତ୍ର ତଥାପି ଆଉ କେତେକ ଭାବବାଣୀ ବାକି ଅଛି, ଯାହାକି ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ତାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଧ୍ୟୟନ କରିବାକୁ ଯିବା। କିନ୍ତୁ ଏଠାରେ ଆମେ ଏହି ଶିକ୍ଷା ପାଉଅଛୁ ଯେ ଈଶ୍ୱର ହେଉଛନ୍ତି ନ୍ୟାୟବାନ ଈଶ୍ୱର। ସେ ପ୍ରତ୍ୟେକଙ୍କର ବିଚାର କରନ୍ତି। ସେ ନିଜର ମନୋନୀତ ଜାତି ଇସ୍ରାଏଲର ବିଚାର କଲେ, ଆଉ ସେ ଗୋଷ୍ଠୀୟମାନଙ୍କର ମଧ୍ୟ ବିଚାର କଲେ। ତେଣୁ ଆସୁ ଯେପରି ଆମେ ପ୍ରଭୁଙ୍କ ହସ୍ତରେ ବିଚାରିତ ନ ହେଉ, ଏଥିପାଇଁ ବର୍ତ୍ତମାନଠାରୁ ଆମମାନେ ପ୍ରସ୍ତୁତ ଜୀବନଯାପନ କରିବା ପାଇଁ ଚେଷ୍ଟା କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।